ଇଆଡେ।
ଏମିତି କଣ?
ଜେଜ, କଣ ହେଲା?
ବାପା, ଦେଲୁ ଦେ ବେଗଟା ବଢେଇଲୁ ମୋ ହାତକୁ।
କଣ ସେ ବେଗ? ସେ ଥାଉ ବେଗଟା କଣ?
କଣ ବେଗ ଥାଉ।
ହଷ୍ଟେଲକୁ ଯିବୁ ମାନେ କିଛି ଅସୁବିଧା ନାହିଁ।
ତୋ ହଷ୍ଟେଲରେ କେତେ ଜଣ ଅଛନ୍ତି?
ଆହା, ଆବେ ଏଗୁରାକ ପୁଣି କୁଆଡେ ଆଇଲେ?
20 ଜଣ। 20 ଜଣ।
ଏଇଟା ଗୋଟା କାହାକୁ ଡେଙ୍ଗାଟାକୁ ଧରିକି ଆଣିଛନ୍ତି ଏଇ।
ଦାଦା ନମସ୍କାର।
ଆହା, ଶଳା ପୁଣି।
ଦାଦା ନମସ୍କାର।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଇଏ
ଚିହ୍ନି ପାରୁଛ କିଏ?
ଆବେ ଇଏ କିଏ?
ଏ ବା ସାନ ପିଇସି ପୁଅ, ସାଲେପୁର ବାଲା।
ଓହୋ, କଣ ତ ପିଇସି ନା, ମୋର କଣ ମନ ଅଛି ଆଉ?
ଝୁନି ଝୁନି।
ଓହୋ, ଆବେ ତା ପୁଅ ଇଏ।
ହଁ, ଇଏ ବଢିଗଲାଣି ବା।
ଆହା, ଇଏ ଛୋଟ ବେଳେ ଆଉଥିଲା ଯେ।
ଏ ରଜକୁ ଆସେନି ଏଇଠିକି?
ହଁ, ରଜକୁ ଆସେ।
କହିବ ଜେଜେ ମୁଁ ଦୋଳି ଖେଳିବି, ଜେଜେ ଦୋଳି ଖେଳିବି।
ହଁ ହଁ
ଏ ଏବେ ଶାନ୍ତ ହେଇଗଲାଣି, ଆଗରୁ ନହେଲେ ଭାରି ବଦମାସ ଥିଲା।
ସେଇ।
ହଁ, ସେ ଶଳା କମ ବଦମାସ ସିଏ ଥିଲା?
ହଁ ବା,
ଏମିତି ଆମ ନୁଗି ଟେକି ଦଉଥିଲା ମୋର।
ହଁ ବା,
ହଁ ଠିକ। ହଉ,
ହଁ,
ନାଇଁ ଏବେ ଶାନ୍ତ ହେଇଗଲାଣି। ଏ ଯେ କଣ ନବା କଥା କହିଲୁ?
ଇଏ
କଣ ନବ କଣ?
ଇଏ ହଷ୍ଟେଲରେ ରହୁଛି।
ସେ ଇଆଡ଼େ ଭୁବନେଶ୍ୱର ଯିବ ତ ହଷ୍ଟେଲ, ଏ ନବ ଏ ବିସ୍କୁଟ ଫିସ୍କୁଟ, ଆମେ କହିଲୁ ଦାଦା ଦୋକାନରୁ ନେଇଯିବୁ।
ହଁ,
ଆଉ କଣ କୋଉ ବିସ୍କୁଟ?
ହଉ, କଣ ନବ? ବିସ୍କୁଟ? ବଡ ବିସ୍କୁଟ ନାହିଁ, ଛୋଟ ବିସ୍କୁଟ ସବୁ।
ଏଇ ଦେଖୁନ, ସେ ଥିନ୍ ଆରାଉଣ୍ଡ ଦେଇଦିଅ, ଯୋଉ ଫ୍ୟାମିଲି ପ୍ୟାକ୍।
ଆବେ ଛୋଟ ବିସ୍କୁଟ ମାନେ 5 ଟଙ୍କିଆ ବିସ୍କୁଟ ଅଛି।
ହଁ ଦିଅ, କେଇଟା ଅଛି?
ଆଉ ଦେଇଦିଅ, ଦେଇଦିଅ, ଯାହା ଅଛି ଦିଅ।
ହଁ, 7-8ଟା ଖଣ୍ଡେ ବୋଧେ ଅଛି ଆଉ।
ଆଉ ନାହିଁ?
ଦିଅ।
ଦଉନା, ଡବା ସହିତ ଦେଇ ଦଉନା,
ଆଉ ନେ।
ଆଉ ସିଏ ଗୋଟା ଗୋଟା ଖାଇବ 4ଟା ବେଳେ।
ଗୋଟାଟା ଖାଇବ। ଆଉ
ଆଉ କଣ? ବାଦାମ ପକୋଡା, ମିକ୍ସଚର।
ଆଉ ଯାହା ଅଛି ଦିଅ,
ମିକ୍ସଚର ଦିଅ।
ହଁ, ହଇ ନେ, ରାଗ ମିକ୍ସଚର ଧ।
ମିକ୍ସଚର ଦେଇଦିଅ। ଏଇ ଶୁଣୁ, ସାଙ୍ଗସାଥି ହେଇକି ମିଳିମିଶି ଖାଇବ ହେଲା, ଗଣ୍ଡଗୋଳ ଫଣ୍ଡଗୋଳ ଜମା କରିବୁନି
ହଁ ହଁ, ହୁଁ, ନାଇଁ ଜମା ନୁହଁ।
ଏଇ ଦାଦା, ବ୍ରସ ଅଛି କି?
ହଷ୍ଟେଲରେ।
ହଁ, ବ୍ରସ ସେ କରେ ଟଙ୍କା ହେଇଥିଲା ଦେଖିଲୁ, ଓ ସେ ଡବାରେ ପଇଛି ଭାଇ।
ଏଇ ସେ ଘରୁ ଆଣିନି ତ, ସକାଳୁ ଘଷିବ ବେଲିଆ କହୁଥିଲା।
ଆଉ ପେଷ୍ଟ ନବୁ ତ?
ହଁ, ପେଷ୍ଟ ଦେଇଦିଅ,
ହଁ
ଗୋଟାଏ ନେଇଯିବୁ।
ହଁ,
ଦିଟା ଦେଇଦଉନୁ
ଓହୋ,
ପେଷ୍ଟ।
ଆଉ ସାମ୍ପୋ ଗୋଟା ଦିଅ।
ହଇ ନେ ପେଷ୍ଟ ଧ।
ଭଲ ସାମ୍ପ ଅଛି?
ସାମ୍ପ?
ହଁ
ସାମ୍ପ କଣ, ଏ କ୍ଲିନିକ ପ୍ଲସ ସାମ୍ପ।
ଭଲ କଣ? ଏ ସନସିଲ୍କ ଅଛି, ନେଇଯା।
ହଁ,
ହଁ, ସେ ସନସିଲ୍କ ସେତିକି ଅଛି, ନେଇଯା।
ହଉ ଦିଅ, ତମର ଟିକେ ଇଏ କରିଦେଲ,
ଆଉ ଡାଲି ଚାଉଳ ତ ବହୁତ ହେଇଥିବ ଘରୁ।
ଖାଲି ଆଳୁଟା ଦରକାର।
ଆଳୁ କେତେ? ଆଳୁ 2 କିଲି ଖଣ୍ଡେ ନେଇଯିବୁ।
ହଁ
ଆଉ ନେ ନେ, ପୁରା ବାଛିକି ଧରୁନୁ ଏଇଟାକୁ, ମତେ କଣ ଧରଉଛୁ?
ରୋଷେଇଆ ଅଛନ୍ତି ବୋଧେ ହଷ୍ଟେଲରେ ନାଇଁ?
ହଁ।
ନିଅ।
ଦେ, ଅନୁମାନ କରି ଦେଇଦିଅ ମୋ ଓଜନ ଆଉ କଣ
ଆଁ,
ତମର ନାତି କଣ ହେଲା?
ଅନୁମାନ।
ନାତି ହିସାବ।
ହଁ, ନେ ଧ।
ହଉ,
ହଉ ନିଅ।
ହଁ, ହବ।
ଇଏ
ଇଏ ଟିକେ
କେତେ ହେଲା ମାମୁଁ ହିସାବ କରିଦେଲ।
କଣ
ଇଏ କେଇ ପଇସା କଣ ହେଲା?
କଣ କଣ ଡାକିଲୁ?
ଇଏ ବିସ୍କୁଟ ଗୋଟା ଡବା,
ବିସ୍କୁଟ ଅଛି ତା ଦେହରେ 10ଟା। ହଁ।
ଆଉ ମିକ୍ସଚର ଗୋଟା ଡବା,
ମିକ୍ସଚର 10ଟା। ହଁ
ଆଉ ଡାବର ରେଡ୍ ଟୁଥପେଷ୍ଟ 2ଟା, ଆଉ 2ଟା ସେ ଯୋଉ ବ୍ରସ, ସନସିଲ୍କ ସାମ୍ପୁ ହାରେ,
ହଁ ହଁ ହଁ।
ଆଳୁ 2.5 କିଲୋ।
ଓହୋ, ତୁ ଗଲେ ପୁଣି ରଜକୁ ପଳେଇ ଆସିବୁ।
ହଁ ହଁ
ହଁ,
0 5
ଥିବ।
ହଁ,
5 10, 4 14, 4 18, 2 20, 3 23।
ଏଇଠି ଆଇଲେ ଦାଦା ଫାଦା ସବୁ ଫିଷ୍ଟ କରିବା। ଆଉ
ହଁ ବାପା, 230 ଟଙ୍କା ହେଲା।
ହଉ ହଉ ହଉ, ତୁ ଗୋଟା କାମ କର, ତୁ ଯାଇ ତାକୁ ଟିକେ ଛାଡ଼ିଦବୁ ନେଇକି ଛକରେ।
ହଉ, ଆଚ୍ଛା,
ଏ
ନାଳିଆ ମୋର ଛାଡ଼ିଦେବି।
ହଁ,
ଏ ଏ ଏ, ଇଆଡେ ଏ ଫକୀରା, ଇଆଡେ ଶୁଣିଲୁ ବାପା।
କଣ ହେଇଛି ମାମୁଁ, କଣ ହେଇଛି?
ଆଉ ପଇସାଟା କିଏ ଦବ?
ପଇସା ସେ ଆସିଲେ ଦବନି ସାର୍। ଗୋଟେ ପିଇସି ପୁଅଟା, ବନ୍ଧୁ ଗୋଟେ, ବନ୍ଧୁବାନ୍ଧବଟା, ତାରି ଆଗରେ ମାଗୁଛ।
ଦାଦା ତାର ହେଇ ଦାଦା, ଯୋଉ ତମେ ଖରାପ ଭାବିବନି,
ପଇସାଟା ଦଉନ ମତେ, ମୁଁ ବେପାର କରିବି, ମୋର ଠେଇଁ କଣ ଅଛି ତମର?
ସିଏ ଆଇଲେ ଆଇଲେ ଦବନି, ତମେ ଖାତାରେ ଟିକେ ଗାରେଇ ଦେଇଥା।
ସେ ମୁଁ ଦେବି, ମୁଁ ଦେବି, ମୁଁ ଦେବି।
କଣ ଖାତାରେ ଗାରେଇବି?
ହଁ, ମୁଁ ଦେବି। ମୁଁ ପାଟି କରୁଛ, ସେ ଶୁଣିଦବ ଗୋଟେ ଖରାପ।
ଆବେ ହେଇ ହଇ ଅନେରେ ରହିତା ରହିତା, ମୁଁ
ଦାଦା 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 ଦାଦା,
ମାମୁଁ, ମାନ ସମ୍ମାନ ଚାଲିଯିବ।
ପଦାକୁ ଯାଏ। ରହିଯା।
ତମର ଯିବ ତ ଯିବ, ଆମର ବି ପଳେଇବ।
ଆମେ ନାଇଁ, ମାନ ସମ୍ମାନ ବା ସିଏ ସିଆଡେ ପଳେଇଲାଣି, ଓ ସେ ଯାକେ ହେଲାଣି ଯାଇକି। ରହୁନୁ, ମୁଁ ଟିକେ ପଦାକୁ ଯାଏ।
ଏମିତି କାହିଁ ହଉଛ?
ହଇ ଅନେଇଲୁ, ଜମା ଏମିତି ସେମିତି ବାପା ମତେ।
ହେଇ ମାନ ସମ୍ମାନ ତମର ଯିବ,
ହେ ରଖ ତୋ ମାନ ସମ୍ମାନ। ତୋର 2 ବର୍ଷ ହେଇଗଲା ମୁଁ ଦୋକାନ ଖୋଲିଲା ଦିନ ଠାରୁ ତମେ ବାକି ଖାଇ ଚାଲିଛ, ମୁଁ ଦେଇ ଚାଲିଛି।
ମାମୁଁ ଟିକେ ରୁହ, ଏଇଟା କଣ ଏଇଠି କହିବା କଥା?
କଣ?
ସିଏ ଗୋଟେ ଶୁଣିଦବ, ତମକୁ ଭାବିବ।
ହଇ ଅନେଇଲୁ, ଶୁଣିଦବ। ଏଇଟା କଣ ନୁଚା ଛପା କଥା?
ନାଇଁ ନାଇଁ ନାଇଁ, ଆମକୁ ତ ଭାବିବ ଯାଇ ଆମେ ଏ ପଇସା ଦେଇପାରୁନୁ, ତମକୁ ଭାବିବ ଗୋଟେ ଭିକାରୀ ଦୋକାନଟା।
ରହିଯା, ହଇ ଅନେଇଲୁ। କଣ ଭିକାରୀ ଦୋକାନ? ଆଉ ତା ବୋଲି କଣ ତମେ ତ ବାକି ଖାଉଛ ଖାଉଛ, ତା ସାଙ୍ଗରେ ପିଇସି ପୁଅ, ମାମୁଁ ପୁଅ, ତା ଦେହରେ ଭଉଣୀ ପୁଅ, ଭେଣେଇ ସବୁ ତ ଆସିବ। ମୁଁ ଏଇଠି ବାକି ଖୋଲିକି ବଇଛି, ଆଉ କଣ ଦେବି ତମକୁ? ଆଉ କଣ ନା ଗୋଟା ଭଲ ଫାଷ୍ଟ ଚଲେଇଛ, ଆଉ କଣ? ହଁ, 2 ବର୍ଷ ହେଲା ମୁଁ 2 ଥର ଖାତା ପୂଜା କଲି।
ଯାହା କହୁଛ କୁହ, ଆମେ ଶୁଣିଦେବୁ। ଆଉ ସେ ତ ନେଇକି ଗଲାଣି, ଆଉ କଣ ତାଠାରୁ ଫେରେଇକି ନେଇ ଆସିବୁ?
ମାମୁଁ, ତାକୁ ଡାକନି, ସେ
ଶଳା ଖାତା ପୂଜା କଲି, ଖାତା ପୂଜାରେ କାହିଁ ବିବେକ ତମକୁ କହିଲାନି ନିଅ ମାମୁଁ 10 ଟଙ୍କା ହେଲେ ଖାତାରେ ପକେଇ ଦିଅ?
ଦାଦା, ଏ ରଜରେ ପେମେଣ୍ଟ କରିଦେବୁ, ସଂକ୍ରାନ୍ତି ଦିନ ତମର ଚୁକ୍ତି ପୁରା।
କଣ?
ସଂକ୍ରାନ୍ତିରେ ବା କହିଲି।
ଏ ହଇଆ ନେଲୁ। କେତେ ସଂକ୍ରାନ୍ତି, କେତେ କାଳୀ ପୂଜା, ମୁଁ 2 ଥର କାଳୀ ପୂଜା ଦେଖିଲି। କେତେ 2 ବର୍ଷ ଭିତରେ କେତେ ସଂକ୍ରାନ୍ତି ମୁଁ ଦେଖିଲି। ପୁଣି ଏ ରଜ ସଂକ୍ରାନ୍ତି କହିଲଣି।
ଏ ହଉ, ଆ ଯା, ଛାଡେ, ସେ ଦାଦା ଖରାପ।
ହଇ ଗୁଡା କିଏ ଫୋନ କଲାଣି। ଏ ଗଲା ଓ ହୋଇବା ସେଠି ଠିଆ ହେଇଛି।
ମାମୁଁ, ତାକୁ ଡାକ।
ଏ ଇଆଡେ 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 ଶୁଣୁ ବାପା, ଏ ଇଆଡେ ଆଇଲୁ ଆଇଲୁ, ଆ ଆ ଆ ଆ ଆ, କାଇଁ ନାଜ କଣ, ଆଇଲୁ ଇଆଡେ।
ମାମୁଁ, ସେ
ଏମିତି କଣ?
ଜେଜ, କଣ ହେଲା?
ବାପା ଦେଲୁ ଦେ, ବେଗଟା ବଢେଇଲୁ ମୋ ହାତକୁ।
କଣ ସେ ବେଗ? ସେ ତାଉ ବେଗଟା କଣ?
କଣ ବେଗ ଥାଉ? ଇଏ ଦୋକାନ କଣ? ମୁଁ ଏଠି କଣ ଘରୁ ବିକିକି ଧାନ ଚାଉଳ ବିକିକି ଏଠି ଆଣି ଜିନିଷ ପତ୍ର ପୁରେଇବି? ଆଁ ବାପା ଦେଲୁ ବେଗଟା ଦେଲୁ।
ଜେଜ, କାଲି ପା ମତେ ମମି ଦେଇଥିଲା 1500 ଟଙ୍କା। କାଲି ସନ୍ଧ୍ୟା ବେଳଠୁ ଖାଇ ଚାଖଣ ଖାଇ ସବୁ ଖାଇ ଖାଇଗଲେ ମୋର 1500 ଟଙ୍କା ସବୁ।
କିଏ ଖାଇଗଲେ?
ଚଇତା ଫକୀରା।
ଆରେ ସିଏ ବାପା ଖାଇଗଲେ, ବେଗଟା ଦେଲୁ ମତେ ଦେଲୁ।
ମତେ ବା କହିଛନ୍ତି ଦାଦା ଦୋକାନରୁ ସକାଳୁ ଦେବେ ବୋଲିକି।
ସିଏ ତୋର ସିଏ ତ ଆବେ ହେ ଚଇତା ଫକୀରା ଶଳା, ମୁଁ ନିର୍ଲଜ ଦେଖିଥିଲି, ତମ ଭଳିଆ ମୁଁ ବେଇଆ ନିର୍ଲଜିଆ ମୁଁ ଦେଖିନଥିଲି। ସିଏ ତ ତାର ଆଣିଦେଲା, ତା ମା ଦେଇଦେଲା ତାକୁ, ସିଏ ତାର ନେଇକି ଯାଇଥାନ୍ତା ହଷ୍ଟେଲ। ହାଁ, ତମେ ତାକୁ ଡାକିକି ଆଣି ତାକୁ ଘରେ ବସେଇ ତାର ଖାଇ ଖୁଇ ଦେଇଛ ସବୁ ନା?
ଆମ ସେ
ସନ୍ଧ୍ୟାବେଳେ ଯୋଉ ମାମୁଁ ଯୋଉ ବର୍ଷା ଘଡଘଡି ହେଲା, ଆମେ କହିଲୁ ଆଉ ଏତେ ରାତିରେ ଭୁବନେଶ୍ୱର କାହିଁ ଯିବୁ, ଏଇଠି ଘରେ ରହିଯା।
ହଁ। ହଁ, ରହିଗଲା ସେଠୁ ବେଗ ପଟା ଖୋଲିକି ତାର ଖାଇଗଲା ଆଉ କଣ ନାଇଁ। ସେଇଠୁ ତାପରେ ସକାଳୁ ସେଇଠୁ ଚିନ୍ତା କଲ କେମିତି ଦବ ବୋଲିକା, ସେଇଠୁ ମୋରି ପଟିଟାକୁ ମାରିବାକୁ ଆଇଲ ସକାଳୁ ଆଉ କଣ।
ମନା କରୁଛି ସେ ସବୁ କାମ କରନି।
କିଏ ଆଁ?
କହିଲା ଅଧା ଅଧା ନେଇ ଆସିବା।
ଅଦା ଚାଲ ଶଳା ଚାଲ।
ଦାଦା, ବ୍ୟାଗଟା ଦେଇଦେଲା ସେ।
କୋଉ ବେଗ?
ଡେରି ହେଲାଣି, ବସ୍ ଟାଇମ୍ ହେଇଗଲାଣି।
ଶଳା ଯା ସିଆଡେ କିଣିକି କୋଉଠୁ ଦବ, ଯା ସିଆଡେ ଯା, ଯୋଉ ସିଏ ଅବିକା ନାଳିଆ ମୁହଁ ଯାକ ହଜାର ଦୋକାନ ଅଛି, ଯା।
ଚାଲ, ନହେଲେ କାବୁଲ ଦୋକାନରୁ।
ହଁ, ଯା କାବୁଲି ଦୋକାନକୁ ଯା, ନବ ସେ ତମ ଗାଣ୍ଡି ଆଡେ ପଛ ଆଡେ ଦିଟା ଗୋଇଠା ପକେଇବ, ସେଠୁ ଆଣିବ ତାକୁ। ଯା।
କାବୁଲ ଦୋକାନ।
ଅଳା ବେଇଆ କୋଉଠୁ କଣ ଜୁଟୁଛନ୍ତି, ମୋରି କିଛି ଚିନ୍ତା ନାହିଁ ତାର। ଦେଖୁନ ସନ୍ଧ୍ୟା ବେଳେ ତା ମିକ୍ସଚର ଗୁରାକ ଖାଇ ଦେଇଛନ୍ତି କୁଆଡେ ହୋଇ ତାର। ଶୁଣ ଇଏ ଏଗୁରାକ ଦୟାଳୁ ବେପାର ଆଉ ତ ଯାହା ତ ହବ ହବ, ଛାଡ ଆଉ।